ବିହାରର ଜାମତାରା ପରେ ଏବେ ଆନନ୍ଦପୁରର ଜାମତାରା ଗାଁକୁ ନେଇ ଚର୍ଚ୍ଚା। ଆନନ୍ଦପୁର କାନାରା ବ୍ୟାଙ୍କରେ ଏକ ଜମାଖାତାରେ ମାତ୍ର 20 ଦିନ ଭିତରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର କାରବାର ସମ୍ପର୍କରେ ପୋଲିସ ସୂଚନା ପାଇଥିଲା। ଘଟଣାର ତନାଘନା ପରେ ଆନନ୍ଦପୁର ପୋଲିସ ଓ ନନ୍ଦିପଦା ପୋଲିସର ମିଳିତ ଉଦ୍ୟମରେ ଜାମିତିରା ଗାଁ ଯୁବକ ଅତୀଶ ପଣ୍ଡାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଆନନ୍ଦପୁର କାନାରା ବ୍ୟାଙ୍କରେ ରହିଥିବା କରେଣ୍ଟ ଜମାଖାତାରେ ମାତ୍ର 20 ଦିନ ମଧ୍ୟରେ କୋଟିରୁ ଉର୍ଦ୍ଧ୍ୱ ଟଙ୍କା କାରବାର ହେବା ପରେ ଜମାଖାତା ବନ୍ଦ ରହିବା ଘଟଣା ପୋଲିସର ସନ୍ଦେହ ପରିସରକୁ ଆସିଥିଲା। ଏହି ଜମାଖାତା ନେଇ 7ଟି ଅଭିଯୋଗ ହୋଇଥିଲା। ଏହି ଅନ୍ନପୂର୍ଣ୍ଣା ଭେରାଇଟି ଷ୍ଟୋର ନାଁରେ ଖୋଲାଯାଇଥିବା ବେଳେ ଏଥିରେ ହୋଇଥିବା ଫ୍ରଡ୍ କାରବାର ପୋଲିସର ସନ୍ଦେହକୁ ଶକ୍ତ କରିଥିଲା। ଆନନ୍ଦପୁର ଏସ୍ଡିପିଓ ପ୍ରେସମିଟ୍ ମାଧ୍ୟମରେ ଗଣମାଧ୍ୟମକୁ ସମସ୍ତ ତଥ୍ୟ ପ୍ରଦାନ କରିଥିବା ବେଳେ ସମ୍ପୃକ୍ତ ଯୁବକଙ୍କ ଅନ୍ୟ ଆକାଉଣ୍ଟଗୁଡ଼ିକ ତଦନ୍ତ ପରିସରକୁ ଆସିଥିବା ପ୍ରକାଶ କରିଛନ୍ତି। ଅଭିଯୁକ୍ତ ନିକଟରୁ ପୋଲିସ 11ଟି ଏଟିଏମ୍ କାର୍ଡ, 2 ଗୋଟି ସିମ୍ କାର୍ଡ, 5 ଗୋଟି ଆଧାର କାର୍ଡ, ପ୍ୟାନ୍ କାର୍ଡ, ଗୋଟିଏ ବାରକୋଡ୍ ସହିତ ଗୋଟିଏ ମୋବାଇଲ ଫୋନ୍ ଜବତ କରିଛି। ଘଟଣାରେ ସମ୍ପୃକ୍ତି ଥିବା ଅନ୍ୟ ଲୋକଙ୍କୁ ଖୁବ୍ଶୀଘ୍ର ଗିରଫ କରାଯିବା ନେଇ ପୋଲିସ ପ୍ରତିକ୍ରିୟା ଦେଇଛି।
42/26 under section 317(2), 318(4), 336(3) BNS read with 66C, 66D IT Act। ଏବଂ ଏଇ କେସ୍ରେ ଆମେ ଉକ୍ତ ଯେଉଁ ସାଇବର କ୍ରାଇମ୍ କରିଛନ୍ତି ଯେଉଁ ବ୍ୟକ୍ତି ଆତିଶ କୁମାର ପଣ୍ଡା, ତାଙ୍କୁ ଆମେ ଗିରଫ କରିଛୁ। ତାଙ୍କ ନିକଟରୁ 11ଟି ATM card, 2ଟି ସିମ୍ କାର୍ଡ଼, 5ଟି ଆଧାର କାର୍ଡ଼ ଏବଂ ଏ ଆଧାର କାର୍ଡ଼ ଗୁଡ଼ିକ ତାଙ୍କର ଏବଂ ତାଙ୍କ ପରିବାର ଲୋକମାନଙ୍କର ଏବଂ ଗୋଟିଏ ମୋବାଇଲ ଫୋନ୍ ଜବତି କରିଛୁ। ଏବଂ ତଦନ୍ତ ସମୟରେ ଜାଣିବାକୁ ପାଉଛୁ ଯେ ସେ କେବଳ ଏକୁଟିଆ ଏଥିରେ ସମ୍ପୃକ୍ତ ନୁହନ୍ତି, ଏଥିରେ ମଲ୍ଟିପୁଲ୍ କ୍ରିମିନାଲ୍ସ ମାନେ ରହିଛନ୍ତି, ବିଭିନ୍ନ ଲେୟାରର କ୍ରିମିନାଲ୍ସ ରହିଛନ୍ତି ଏବଂ ସେମାନଙ୍କ ବିଷୟରେ ତଦନ୍ତ ଚାଲିଛି।